ନିମାପଡ଼ା ବଜାରଠାରୁ ମାତ୍ର 2 କିଲୋମିଟର ଆଗକୁ ଗଲେ ବିଷ୍ଣୁପୁର ଗ୍ରାମର କରଞ୍ଜି ସାହିରେ ରହିଛି ସୋମନାଥ ମନ୍ଦିର। କିମ୍ବଦନ୍ତୀ ଅନୁସାରେ ମନ୍ଦିରଟି ତ୍ରୟୋଦଶରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ନିର୍ମାଣ ହୋଇଥିବା ଜଣାପଡ଼େ। କଳିଙ୍ଗ ସ୍ଥାପତ୍ୟ ଶୈଳୀର ମନ୍ଦିରଟି ନିର୍ମାଣ ହୋଇଥିବା ବେଳେ ଏଥିରେ ନାଟ ମଣ୍ଡପ, ଜଗମୋହନ ଇତ୍ୟାଦି ରହିଛି। ଅନ୍ୟ ଶିବ ମନ୍ଦିର ପରି ସୋମନାଥ ମନ୍ଦିରର ଗାତ୍ରରେ ଶିବଲିଙ୍ଗ ପୂଜା ପାଉଥିବା ବେଳେ ପାର୍ଶ୍ୱ ଦେବାଦେବୀ ରୂପରେ ଗଣେଶ, କାର୍ତ୍ତିକେୟ ଏବଂ ଦେବୀ ପାର୍ବତୀଙ୍କର ପ୍ରତିମା ପୂଜା କରାଯାଇଥାଏ। ଗର୍ଭଗୃହକୁ ପ୍ରବେଶ ପଥର ମଧ୍ୟଭାଗରେ ବୃଷଭ ପ୍ରତିମା, ବାମ ପାର୍ଶ୍ୱରେ ଗଣେଶ ଏବଂ ଦକ୍ଷିଣ ପାର୍ଶ୍ୱରେ ମନସା ଦେବୀଙ୍କର ଏକ ପ୍ରତିମା ପୂଜା କରାଯାଇଥାଏ। ସୋମନାଥ ମନ୍ଦିର ଗାତ୍ରରେ ନାଗ, ନାଗକନ୍ୟା, ସଖୀ ନର୍ତ୍ତକୀ, ଦିଗପାଳଙ୍କ ମୂର୍ତ୍ତି ଏବଂ ସହ ରେଖମୁଣ୍ଡି ଆଦି ମଧ୍ୟ ଦେଖିବାକୁ ମିଳେ। ଏହାଛଡ଼ା ଭୂମିକୁ ସ୍ପର୍ଶ କରୁଥିବା ମନ୍ଦିର ନିମ୍ନ ଅଂଶରେ ଧାଡ଼ି ଧାଡ଼ି ହୋଇ ଗଜ, ହରିଣ ଆଦି ଜୀବଜନ୍ତୁଙ୍କ କମନୀୟ ସୂକ୍ଷ୍ମ ମୂର୍ତ୍ତି ଆଦି ଦେଖିବାକୁ ମିଳେ। ସୋମନାଥ ମନ୍ଦିରର ବିଶେଷତ୍ୱ ହେଲା କୋଣାର୍କ ଚକ୍ରାକୃତିର ଏକ ସ୍ୱତନ୍ତ୍ର କଳାକୃତି ଏଠି ଦେଖିବାକୁ ମିଳିଥାଏ। ଏହି ଚକ୍ରାକୃତି କଳାକୃତିର ମଧ୍ୟଭାଗରେ ନୃତ୍ୟରତ ଏକ ମୂର୍ତ୍ତି ରହିଥିବା ବେଳେ ଏହାର ଚତୁଃପାର୍ଶ୍ୱରେ ଆଉ ଆଠ ଗୋଟି ପ୍ରତିମା ରହିଛି। ମୂର୍ତ୍ତିଗୁଡ଼ିକ ବିଭିନ୍ନ ବାଦ୍ୟଯନ୍ତ୍ର ତଥା ବଂଶୀବାଦନ କରୁଥିବା ଦେଖିବାକୁ ମିଳିଥାଏ। ଲୋକକଥା ଅନୁସାରେ ଏହି ମନ୍ଦିର ଉପରକୁ କଳା ପାହାଡ଼ ଆକ୍ରମଣ କରିଥିଲେ, ଯାହାଦ୍ୱାରା ମନ୍ଦିରଟି ଖଣ୍ଡ ବିଖଣ୍ଡିତ ହୋଇ ଧ୍ୱଂସପ୍ରାପ୍ତ ହୋଇଥିଲା। ଶହ ଶହ ବର୍ଷ ପୂର୍ବେ ଉତ୍କଳର କୁଶଳୀ କାରିଗରମାନେ ନିର୍ମାଣ କରାଯାଇଥିବା ଏହି ମନ୍ଦିରଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କାରୁକାର୍ଯ୍ୟପୂର୍ଣ୍ଣ ଅନେକ ପଥର ଖଣ୍ଡମାନ ମନ୍ଦିର ପରିସରରେ ଏଣେତେଣେ ବିକ୍ଷିପ୍ତ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।